Pabitra Entertainment presents.
କେବେ ନାଉ ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା, ସବୁ ମାୟାରେ ବାୟା। ଯେବେ ହେବାର ଅଛି ଯାହା, ଦିନେ ହେବରେ ନିଶ୍ଚେ ତାହା। ସବୁ ମାୟାରେ ବାୟା।
ଆପଣ ଯେତେବେଳେ ପେସେଣ୍ଟକୁ ମୋ ପାଖକୁ ଆଣିଲେ, ସେଇଟା ଏକଦମ ଆଡଭାନ୍ସ ଷ୍ଟେଜ୍ ଥିଲା। ଆମେ ତାକୁ ଷ୍ଟୁପର ଷ୍ଟେଜ୍ ବୋଲି କହୁ। ବର୍ତ୍ତମାନ କିନ୍ତୁ ସେ ଖୁବ୍ ଶୀଘ୍ର ପ୍ରୋଗ୍ରେସ କରୁଛନ୍ତି। ଯୋଉଦିନ ସେ ନିଜ ପିଲାକୁ ବ୍ରେଷ୍ଟ ଫିଡିଂ କରିବେ, ସେବେଠୁ ନର୍ମାଲ ଷ୍ଟେଜ୍ ଆସିଗଲା ବୋଲି ଜାଣିବେ।
ଭାଇ, ଅପା ପୁଅକୁ ନିଜେ ଫିଡିଂ କରୁଛନ୍ତି।
Good. You are lucky, Mr. Saroj. You are lucky.
Thank you, doctor.
ଆରେ, ମୁଁ ପରା ତମକୁ ପଚାରୁଛି, ହଠାତ୍ ଏମିତି କୁଆଡେ ବାହାରିଲ?
ସମୁଦି ଘରକୁ।
ସମୁଦି ଘରକୁ?
ହୁଁ, ସମୁଦି ଘରକୁ।
ହଠାତ୍ ଗୁହାଳରେ ରହିବାକୁ ମନ ହେଇଗଲା?
ତମର ଏ ରାଜପ୍ରସାଦରେ ବଳଦ ହେଇ ରହିବାଠୁ ସେଇ ଗୁହାଳରେ ଇଜ୍ଜତ ରହିବା ବହୁତ ଭଲ। ତା ଛଡା ଏ କ୍ୱାର୍ଟର୍ସ ତ ଆଉ ଆମର ନୁହେଁ।
ମାନେ?
ମାନେ ମୁଁ ଚାକିରିରୁ ରିଜାଇନ କରିଦେଇଛି।
ରିଜାଇନ କରିଦେଇଛ? ତମ ମୁଣ୍ଡ ଠିକ ଅଛି ତ?
ଏତେ ଦିନ ପରେ ଆଜି ଠିକ ଅଛି। ଆରେ, କି ଚାକିରି କରିବୁ? ମୋ ସ୍ତ୍ରୀ ମୂର୍ଖ ହେଇ ସବୁବେଳେ ମୋ ଉପରେ ଘୋଡ଼ା ଚଢିଲେ, ସମୁଦିକୁ ସମୁଦି ବୋଲି ଡାକି ପାରିଲେନି। ଜୀବନର ସବୁ ସୁଖକୁ ମୁଁ ଗୋଡରେ ଆଡେଇ ଦେଇ କାଠ ପିତୁଳା ପରି ଜୀବନ ବିତେଇଲି। ବାସ୍, ଏଥର ଯାହା ପେନସନ ପାଇବି ଆରାମରେ ସେଥିରେ ଚଳିବି। ତମେ ତ ସେ ଗୁହାଳକୁ ଯିବନି, ତମେ ଯୁଆଡେ ଯିବ ସିଆଡେ ମନ ଇଚ୍ଛା ଚାଲିଯିବ। ମୁଁ ଚାଲିଲି, ଟାଟା।
ଶୁଣ।
Good morning everybody.
Good morning doctor.
ଆପଣଙ୍କ ବାପାଙ୍କୁ ଡିସଚାର୍ଜ ସାର୍ଟିଫିକେଟ ଦେଇଦେଇଛି। ଆପଣ ଯେତେବେଳେ ଚାହିଁବେ ଘରକୁ ଯାଇପାରିବେ।
ଯେତେବେଳେ କଣ ଡକ୍ଟର, ଆମେ ବର୍ତ୍ତମାନ ଚାଲିଯିବୁ। ଚାଲ ଅପା। ଚାଲିଯିବା। ବ୍ୟସ୍ତ ହୁଅନି, ତମେ ଏକା ଯିବନି, ପୁଅ ବି ସାଙ୍ଗରେ ଯିବ।
ନାଇଁ, ତୁ ପୁଅକୁ ନେଇକି ଯା।
ନା ଅପା, ନ ଜାଣି ଏତେ ବଡ ଭୁଲ ହେଇଗଲା, ଆଉ ଥରେ ପୁଣି ନା।
ପୁଅକୁ ଛାଡି ତୁ ରହିପାରିବୁ?
ଏକଥା ସତ ଅପା, ପୁଅକୁ ଛାଡି ନା ତମେ ରହିପାରିବ ନା ମୁଁ ରହିପାରିବି।
ତାହେଲେ?
ସେଥିପାଇଁ ବି ମୁଁ ଭାବି ସାରିଛି, ଏଥର ଯୋଉ ତମ ସାଙ୍ଗରେ ଯିବି ନା, ତମ ପାଖରେ ଆଉ ଆ ପାଖରେ ରହିଯିବି। ଇଏ ପଛେ ଗଲେ ତାଙ୍କ କ୍ୱାର୍ଟରକୁ ଯାଆନ୍ତୁ।
ଓ, ଆଇଏଏସ୍ କ୍ୱାର୍ଟର ନହେଲେ ମୁଁ ଆଉ ରହୁନଥିଲି। ପିଲାଟି ଦିନରୁ ପଛକେ ସେଇଠି ବଢିଛି, ମତେ କଣ ଆଇଏଏସ୍ କ୍ୱାର୍ଟର ଦେଖାଉଛ?
ହଉ ଚାଲନ୍ତୁ, ବାପା ଆପଣ ଅପେକ୍ଷା କରିଛନ୍ତି।
ନିଅ, ତିନି ଜଣ ବାଣ୍ଟି ନବ।
ଆସନ୍ତୁ ସମୁଦି, ଆସିବା ହୁଅନ୍ତୁ। ଇଏ ଗରିବର ଘରେ ପାଦ ପକେଇ ଇଏ ଅଧୀନକୁ କୃତାର୍ଥ କରିବା ହୁଅନ୍ତୁ।
ସାର୍, ଆପଣ?
ସାର୍ ଫାର ଗଲା ଗାଧେଇ। ଆଜିଠୁ ସମୁଦି। ଆପଣ କହିବା ଅନୁସାରେ ମୁଁ ମୋ ଚୌକି କ୍ଷମତା ସବୁ ଫୋପାଡ଼ି ଦେଇ ଆସିଛି।
ସାର୍।
ପୁଣି ସାର୍ କହିଲି ପରା ସମୁଦି। ଡାକିଲେ ଡାକିଲେ ଥରେ ମଣିଷ ଝିଅ ବାହା କଲା, ହେଲେ ସମୁଦି ଡାକ ଟିକେ ଶୁଣି ପାରିଲାନି। ଆରେ ସମୁଦି, ଜିଭକୁ କଷ୍ଟ ଦେଇ ଥରେ ଡାକ।
ସମୁଦି।
ଓ ବୁଝିଲ ସମୁଦି, ଚାକିରି ତ ଗଲା, କ୍ୱାର୍ଟର ବି ଗଲା। ତମର ତ ଚାକିରି ଅଛି, ଭାବିଛି ଆଉ ଯେତେ ଦିନ ରହିବି ତମରି କ୍ୱାର୍ଟର।
ଆଉ ସମୁଦୁଣୀ?
ହଁ, ଏଇଠି ରଖ। ହଇ ହୋ, ଭଲ ଆଉ ମତେ ଏକା ଛାଡ଼ି ଦେଇ ଚାଲି ଆସିଲଟି। ତେଣେ ନୂଆ ଅଫିସର ଟ୍ରକ୍ ନେଇ ଘର ଖାଲି କରିବାକୁ ହାଜର।
ହେଲେ ତମେ ଗୁହାଳକୁ କିଏ ଆସିଲ?
ମୁଁ ଆଉ କଣ କରିଥାନ୍ତି ଯେ, ମୋ ମହିଷୀ ଯୋଉଠି ବନ୍ଧା ମତେ ତ ସେଇଠି ରହିବାକୁ ପଡିବ। ହଇ ହୋ, କାହ୍ନୁ ପାଇଁ ସିନା ଦୋଳ, ତମ ପାଇଁ ସିନା ମୋ ଟେମ୍ପର। ତମେ ତ ଏଠିକି ଚାଲି ଆସିଲ, ମୁଁ ଆଉ କଣ କରିଥାନ୍ତି ଯେ। କଣ ସମୁଦି?
ସମୁଦୁଣୀ
ଘରକୁ ଡାକିବନି?
ଘରକୁ ପଛରେ ଡାକିବ, ଆଗ ପଇସା ପକା।
ତେରିକେ ହ୍ୟାପେନିଂ ଯାଇ କୋଉଠି ହ୍ୟାପେନ ହେଲାଣି, ପଇସା ୱାଣ୍ଟ କରୁଛୁ।
ବାବୁ।
ବୁଝିପାରିଲୁ ଟି? ମୋ ଇଂଲିଶ ଏକଦମ ବମ୍ବାଷ୍ଟିକ।
This 10 rupees, no break. This perpendicular habit, ସବୁ ମାୟାରେ ବାୟା, take go.
Pabitra Entertainment presents.